ହିମାଳୟ ତଳେ ଲୁଚି ରହିଛନ୍ତି 1700 ପ୍ରାଚୀନ ଭାଇରସ୍। ହିମାଳୟର ବରଫ ତଳେ ଅଛନ୍ତି 1700 ଭୂତାଣୁ। ପ୍ରାୟ 41,000 ବର୍ଷ ହେଲା ଏହି ଭୂତାଣୁ ବରଫ ତଳେ ହିଁ ଅଛନ୍ତି। ନେଚର ଜିଓସାଇନ୍ସ ନାମକ ଏକ ଜର୍ନାଲରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଏ ଭୂତାଣୁ ସମ୍ପର୍କରେ ଆଗରୁ କିଛି ବି ଜଣାନଥିଲା ଏବଂ ତିବ୍ବତର ଏକ ହିମବାହରୁ ଜମାଟ ବାନ୍ଧିଥିବା ଭାଇରସ୍ ଡିଏନ୍ଏ ମିଳିଛି। ଏହି ହିମାଳୟର ବରଫ ତରଳୁଥିବାରୁ ଏବେ ଚିନ୍ତା ପ୍ରକାଶ ପାଇଛି। ବରଫ ତରଳିବା ସହିତ ଭୂତାଣୁ ବାହାରକୁ ଆସିବେ କି, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ମଣିଷକୁ ସଂକ୍ରମିତ କରିବେ କି ଭୂତାଣୁ? ମଣିଷଙ୍କ ପାଇଁ ଏହି ଭୂତାଣୁ ବିପଦ ସୃଷ୍ଟି କରିବେ ନାହିଁ ତ? ଭୂତାଣୁଙ୍କ ଜୀବନ ପ୍ରକ୍ରିୟା ଉପରେ ହେବ ଗବେଷଣା। କେମିତି ଜଳବାୟୁ ପରିବର୍ତ୍ତନରେ ଏମାନେ ଖାପ ଖୁଆଇ ପାରନ୍ତି? ଭୂତାଣୁ ଓ ଜଳବାୟୁ ପରିବର୍ତ୍ତନର ସମ୍ପର୍କ କ'ଣ? ଏବଂ 9ଟି ସମୟ ଜୋନ୍ରୁ ଏହି ଭାଇରସ୍ ମିଳିଛନ୍ତି। ତେବେ 1700 ଭୂତାଣୁ ପ୍ରାୟ 41,000 ବର୍ଷ ହେଲା ଏ ଭୂତାଣୁମାନେ ବରଫ ତଳେ ହିଁ ରହିଛନ୍ତି। ନେଚର ଜିଓସାଇନ୍ସ ନାମକ ଏକ ଜର୍ନାଲରେ ଏହି ରିପୋର୍ଟ ପ୍ରକାଶ ପାଇଛି। ଏ ଭୂତାଣୁ ସମ୍ପର୍କରେ ଆଗରୁ କିଛି ବି ଜଣାନଥିଲା। ତିବ୍ବତର ଏକ ହିମବାହରୁ ଜମାଟ ବାନ୍ଧିଥିବା ଭାଇରସ୍ ଡିଏନ୍ଏ ମିଳିଛି। ଏବେ ହିମାଳୟର ବରଫ ତଳୁ ଥିବାରୁ ଏବେ ଚିନ୍ତା ପ୍ରକାଶ ପାଇଛି। ଯେହେତୁ ଧୀରେ ଧୀରେ ବରଫ ତରଳୁଛି, ତେଣୁକରି ଭୂତାଣୁ ଗୁଡ଼ିକ ବାହାରକୁ ଆସିଯିବେ କି, ଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ଆଉ ଯଦି ଏ ଭୂତାଣୁ ବାହାରକୁ ଆସିବେ, ମଣିଷଙ୍କୁ ସଂକ୍ରମିତ କରିବେ କି ଏ ଭୂତାଣୁ? ମଣିଷଙ୍କ ପାଇଁ ଏ ଭୂତାଣୁ ବିପଦ ସୃଷ୍ଟି କରିବେ ନାହିଁ ତ? ଭୂତାଣୁଙ୍କ ଜୀବନ ପ୍ରକ୍ରିୟା ଉପରେ ଏହା ଉପରେ ମଧ୍ୟ ଗବେଷଣା ହେବ। କେମିତି ଜଳବାୟୁ ପରିବର୍ତ୍ତନରେ ଏ ଭୂତାଣୁମାନେ ଖାପ ଖୁଆଇ ରହିଆସିଛନ୍ତି, ଭୂତାଣୁ ଜଳବାୟୁ ପରିବର୍ତ୍ତନର ସମ୍ପର୍କ କ'ଣ, ତା ଉପରେ ମଧ୍ୟ ଗବେଷଣା ଚାଲିଛି। 9ଟି ସମୟ ଜୋନ୍ରୁ ଏହି ଭାଇରସ୍ ମିଳିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଡକ୍ଟର ତ୍ରିଭୁବନ ମହାପାତ୍ର, ବରିଷ୍ଠ ଚିକିତ୍ସକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଭଳି ଏକ ରିପୋର୍ଟ ସମସ୍ତଙ୍କୁ ଟିକେ ଆଶ୍ଚର୍ଯ୍ୟ କରୁଛି, କାରଣ 41,000 ବର୍ଷ ହେଲାଣି 1700 ସାର୍ ପ୍ରାଚୀନ ଭୂତାଣୁ ହିମାଳୟର ବରଫ ତଳେ କୁଆଡ଼େ ରହିଛନ୍ତି ଏବଂ କୁହାଯାଉଛି କି ନେଚର ଜିଓ ସାଇନ୍ସ ନାମକ ଏକ ଜର୍ନାଲରେ ଏହା ରିପୋର୍ଟ ପ୍ରକାଶ ପାଇଛି। ସାର୍, କେତେ ଦୂର ସତ ଆଉ ଏ ଭାଇରସ୍ କେତେ ମାତ୍ରାରେ ସଂକ୍ରମିତ କରିପାରନ୍ତି କି ସାର୍ ଆଗକୁ?
ଦେଖନ୍ତୁ ସୋନାଲି ମ୍ୟାଡାମ, ଇଏ ସତ ରିପୋର୍ଟ, ଏ ରିପୋର୍ଟରେ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା କଣ କି, ଭାଇରସ ଗୁଡାକ ଭାରି କୋଲ୍ଡ ଟେମ୍ପରେଚରରେ ରହିଯାଆନ୍ତି, ସର୍ଭାଇଭ କରନ୍ତି।
ହୁଁ ହୁଁ ହୁଁ
ସେଇଥିରୁ ଆପଣ ଦେଖନ୍ତୁ କରୁଛନ୍ତି। କିନ୍ତୁ ୟାର ଆଉ ଗୋଟେ ବଡ କଥା ହଉଛି କି ଭାଇରସ ଆଡପ୍ଟେସନ। ଏବେ କ୍ଲାଇମେଟ ଚେଞ୍ଜ ହଉଛି, ତେଣୁ ଗ୍ଲାସିୟର ଗୁଡାକ ତରଳୁଛନ୍ତି। ଆଉ ସେ ଗ୍ଲାସିୟର ତରଳିବା ଯୋଉ ଟେମ୍ପରେଚର ସେ ନେଲା, ତା ଦେହରେ ବି ଭାଇରସ ମାନେ ଅଛନ୍ତି, ସେ ଆଡପ୍ଟ କରୁଛନ୍ତି।
ହୁଁ
ତେଣୁ ଏଇ ଯୋଉ ଏଇଟା ଖାଲି ସେମାନେ ରହିଛନ୍ତି ନୁହେଁ, ସେମାନେ ଟେମ୍ପରେଚର ବଦଳିବା ସହିତ ସେ ଆଡଜଷ୍ଟ କରିକି ରହୁଛନ୍ତି। ସେଇଟା ବଡ କଥା।
ହୁଁ
ଆଉ ଗୋଟେ କଥା, ଭାଇରସ ଟ୍ରାନ୍ସପୋର୍ଟ ହଉଛି। ଇଭିନ୍ ଆର୍ଟିକ ରିଜନରୁ ବି ଭାଇରସ, ସେମ୍ ଭାଇରସ ଆସିକିରି ହିମାଳୟରେ ଗ୍ଲାସିୟରରେ ବି ଥାଇପାରନ୍ତି। କିନ୍ତୁ ଏ ସବୁ ଯୋଉ ଅଛି କି ହ୍ୟୁମାନ ଇନଫେକ୍ସନ ଏପର୍ଯ୍ୟନ୍ତ କରିନାହାନ୍ତି। ସେମାନେ ବ୍ୟାକ୍ଟେରିଆକୁ ଇନଫେକ୍ଟ କରନ୍ତି। ବ୍ୟାକ୍ଟେରିଆକୁ ବି ଭାଇରସ ଇନଫେକ୍ଟ କରେ, ତାକୁ ବ୍ୟାକ୍ଟେରିଓଫାଜ କହନ୍ତି।
ହୁଁ
ତେଣୁ ଏପର୍ଯ୍ୟନ୍ତ ହ୍ୟୁମାନ ଇନଫେକ୍ସନ ଫ୍ରମ ଦେମ୍ ଜଣା ନାହିଁ, କିନ୍ତୁ ଭବିଷ୍ୟତରେ କଣ ହବ ଆମେ କହିପାରିବାନି,
ହୁଁ କିନ୍ତୁ ସାର୍, ଏ ଭୂତାଣୁକୁ ନେଇକି ଅଧିକ ସାର୍ ଚିନ୍ତା କରିବାର କିଛି ଆବଶ୍ୟକତା ନାହିଁ ବା ଏମାନେ ଇନଫେକ୍ସନ ଆଗକୁ ବଢ଼ାଇ ନ ପାରନ୍ତି ବା ମଣିଷ ଉପରେ ଏତେଟା ଇଫେକ୍ଟ ପଡ଼ି ନ ପାରେ ଆମେ କହିପାରିବା?
ବଦଳି ଯାଇପାରନ୍ତି। ଏପର୍ଯ୍ୟନ୍ତ କରିପାରିନାହାନ୍ତି। ଆଉ ଏଇଟା ସାଇନ୍ସ ପାଇଁ ଭଲ ଆଉ ଷ୍ଟଡି ଫର୍ଦର ପାଇଁ।
ହୁଁ
ତା ଆପଣ ଅନ୍ୟ ପ୍ଲାନେଟରେ ବି ଯଦି ଥଣ୍ଡା ପ୍ଲାନେଟରେ ଭାଇରସ ଥିବେ ବୋଲି ଆମେ ଆଶା କରିବା।
ହୁଁ
ଯେମିତି ମୁଁ ଦେଖିଲି ଏଠି ୟେଲୋଷ୍ଟୋନରେ ଗରମ ପାଣିରେ ବି ଭାଇରସ ରହିଛନ୍ତି।
ହୁଁ
ତ ତାହେଲେ ଜଣାପଡୁଛି ଅନ୍ୟ ଗ୍ରହରେ ଏତେ ହିଟରେ ବି ଭାଇରସ ରହୁଛନ୍ତି, ବ୍ୟାକ୍ଟେରିଆ ରହୁଛନ୍ତି।
ହୁଁ ହୁଁ
ତେଣୁ ଇଏ ଗୋଟେ ସାଇଣ୍ଟିଷ୍ଟ ଗୋଟେ ଷ୍ଟଡି ପାଇଁ ସ୍କୋପ ଦବ, କିନ୍ତୁ ହ୍ୟୁମାନ ଇନଫେକ୍ସନ
ଡକ୍ଟର ମହାପାତ୍ର, ଆପଣଙ୍କ କହିବା କଥା ଯେତେ ଥଣ୍ଡା ସ୍ଥାନ ସେତେ ଅଧିକ ଭାଇରସ୍ ସେଠାରେ ବଢ଼ିବା ସମ୍ଭାବନା ଥାଏ।
ହଁ, ନିଶ୍ଚୟ।
ହୁଁ କିନ୍ତୁ
ଗରମ ହେଲେ ଭାଇରସ ରହିବେନି, ମରିଯିବେ।
ହୁଁ କିନ୍ତୁ ସାର୍, ଏହା ଏତେ ଅଧିକ ମାତ୍ରାରେ ସଂକ୍ରାମକ ନୁହନ୍ତି ବା ମଣିଷକୁ ମଧ୍ୟ ଇଫେକ୍ଟ କରିପାରିବନି। ସାର୍, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନା ନା, ମଣିଷକୁ ନା ନା ଏପର୍ଯ୍ୟନ୍ତ।
ହୁଁ ସାର୍ କୁହନ୍ତୁ। ଠିକ୍ ଅଛି। ଡକ୍ଟର ତ୍ରିଭୁବନ ମହାପାତ୍ର, ବରିଷ୍ଠ ଚିକିତ୍ସକ, ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଥିଲେ। ଆମେ ଅଧିକ ଆଲୋଚନା କରୁଥିଲୁ କି ଯେଉଁଭଳି ଭାବରେ ବିଶେଷ କରିକି ଥଣ୍ଡା ସ୍ଥାନରେ ବା ଥଣ୍ଡା ଜାଗାରେ ଏବଂ ବରଫ ସ୍ଥାନରେ ଏଭଳି ଭୂତାଣୁ ରହିବା ସ୍ୱାଭାବିକ କଥା। କିନ୍ତୁ ଯେଉଁ ଭୂତାଣୁକୁ ନେଇକି ଆଜି ଆମେ ଆଲୋଚନା କରୁଛେ, ଯାହାକି ଦୀର୍ଘ 41,000 ବର୍ଷ ହେଲା ଏ ଭୂତାଣୁମାନେ ବରଫ ତଳେ ରହିଛନ୍ତି, ସେ ଭୂତାଣୁ ସନ୍ଧାନରେ ଆହୁରି ଗବେଷକମାନେ ବା ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। କିନ୍ତୁ ଯେଉଁ ନେଚର ଜିଓ ସାଇନ୍ସ ନାମକ ଏକ ଜର୍ନାଲରେ ରିପୋର୍ଟ ପ୍ରକାଶ ପାଇଛି, ତାକୁ ନେଇକି ଚିନ୍ତା ଏଇଥିପାଇଁ ବଢ଼ିଯାଇଛି, କାରଣ ଏ ଭୂତାଣୁ ଯେହେତୁ ଧୀରେ ଧୀରେ ସେଠାକାର ବରଫ ତରଳୁଛି ଏବଂ ଭୂତାଣୁ ଗୁଡ଼ିକ ବାହାରକୁ ଆସିବା ମଧ୍ୟ ସମ୍ଭାବନା ରହୁଛି। ଯଦିଓ ଏହା ମଣିଷଙ୍କୁ ଏତେଟା ସଂକ୍ରମିତ କରିପାରି ନାହିଁ ବା ସେ ବାବଦରେ କୌଣସି ସୂଚନା ନାହିଁ, କିନ୍ତୁ ତଥାପି ବୈଜ୍ଞାନିକମାନେ ଏ ବାବଦରେ ଗବେଷଣା ଜାରି ରଖିଛନ୍ତି। ତିବ୍ବତର ଏକ ହିମବାହରୁ ଜମାଟ ବାନ୍ଧିଥିବା ଭାଇରସ୍ ଡିଏନ୍ଏ ମିଳିଛି ଏବଂ ହିମାଳୟର ବରଫ ଯେହେତୁ ତରଳୁଛି, ତେଣୁକରି ଏବେ ଚିନ୍ତା ପ୍ରକାଶ ପାଇଛି। ବରଫ ତରଳିବା ସହିତ ଭୂତାଣୁ ବାହାରୁ ଆସିଯିବେ କି, ଏ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ମଣିଷକୁ ଏହା ସଂକ୍ରମିତ କରିବେ କି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମଣିଷଙ୍କ ପାଇଁ ଭୂତାଣୁ ବିପଦ ସୃଷ୍ଟି କରିବେ ନାହିଁ ତ, ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ଏ ପ୍ରଶ୍ନର ସବୁ ଉତ୍ତର ବର୍ତ୍ତମାନ ଖୋଜିବାକୁ ଚେଷ୍ଟା କରୁଛନ୍ତି ବୈଜ୍ଞାନିକମାନେ। ଏ ବାବଦରେ ମଧ୍ୟ ଗବେଷଣା ଜାରି ରହିଛି। କିନ୍ତୁ ଭୂତାଣୁଙ୍କର ଜୀବନ ପ୍ରକ୍ରିୟା ଉପରେ ଯେହେତୁ ଗବେଷଣା ହେବ, କେମିତି ଜଳବାୟୁ ପରିବର୍ତ୍ତନରେ ଖାପ ଖୁଆଇ ପାରନ୍ତି ଏମାନେ, ଭୂତାଣୁ ଜଳବାୟୁ ପରିବର୍ତ୍ତନର ସମ୍ପର୍କ କ'ଣ ଏବଂ 9ଟି ସମୟ ଜୋନ୍ରୁ ଏହି ଭାଇରସ୍ ବାବଦରେ ସୂଚନା ମିଳିପାରୁଛି। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।